ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହାଇଦ୍ରାବାଦର ପାଖରେ ଥିବା ସପିଂ ମଲ୍କୁ ଯାଇଥିଲୁ, କାହିଁକିନା ମୋ ବଡ଼ ଝିଅର ଜନ୍ମଦିନ ଥିଲା। ତା ପାଇଁ ନିହାତି ଗୋଟେ ନୂଆ ଡ୍ରେସ୍ ଦରକାର। ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ବି ସେଠି ମିଳୁଛି ଆଉ ନୂଆ ଡ୍ରେସ୍ ବି କିଣି ସାରିଲି। ତାପରେ ଜନ୍ମଦିନ ପ୍ରଥମେ ସକାଳୁ ଉଠି ମୁଁ ମୋର ପିଠା କରି ଠାକୁର ପୂଜା କାମରେ ଲାଗିଗଲି। ପିଠା, କଦଳୀ, ଗୁଡ଼। ଆଉ ସେପଟେ ମୋର ଦୁଇ ଝିଅ ତକ ଯାଇଛନ୍ତି ମନ୍ଦିର, କାହିଁକିନା ମୋର ପ୍ରତିବର୍ଷ ଜନ୍ମଦିନ ମନ୍ଦିରରେ ତାଙ୍କ ପାଇଁ ପୂଜା ପ୍ରଥମେ କରେ। ସେଥିପାଇଁ ତାଙ୍କୁ ମନ୍ଦିର ପଠାଇ ଦେଇ ମୁଁ ମୋର ଘର ଠାକୁର ସବୁ ପୂଜା କରିନେଲି। ତାପରେ ଦିନ ଯାକ ଖାଇସାରି ଗୋଟେ କେକ୍ ତିଆରି କରିଥିଲା ମୋ ଝିଅ, ତା ଜନ୍ମଦିନରେ ସେ କେକ୍ କାଟିଲା। ପାଖରେ ଥିବା ଗୋଟେ ସାଙ୍ଗ ଆସିଥିଲେ ତା ଜନ୍ମଦିନରେ। ଆଉ ଏମିତି ଭାବରେ ତା ଜନ୍ମଦିନଟାକୁ ସେଲିବ୍ରେଟ୍ କଲୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।